ଇଣ୍ଡିଆ ପାକିସ୍ତାନର ମ୍ୟାଚ୍ ହଉଥିବ, ସେ ପୁଣି ୱାର୍ଲଡ କପ୍, ଆଉ ଯଦି ସାମ୍ନାରେ ଥିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଆଉ ଯଦି ବଲ୍ କରୁଥିବେ ଶୋଏବ ଅଖ୍ତର, ସେ ମ୍ୟାଚକୁ ଦେଖିବାର ମଜା ତ କିଛି ଅଲଗା। ଆଜି କ୍ରିକେଟ ଜଗତର ଏମିତି କିଛି ଦୃଶ୍ୟ ଦେଖିବି, ଆପଣମାନେ ବି ଦେଖିଲେ ନିଜକୁ ଗର୍ବ କରିବେ। ଗୋଟେ ମ୍ୟାଚ୍ ଏମିତି ବି ଥିଲା, ସଚିନ ତେନ୍ଦୁଲକର ଡାଇପର ପିନ୍ଧିକି ଖେଳିଥିଲେ, ଖେଳି ନଥିଲେ, ମ୍ୟାଚକୁ ଜିତେଇ ବି ଥିଲେ। ତାହେଲେ କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡିଓରେ। କିନ୍ତୁ ୟା ପୂର୍ବରୁ ଜାଣିବା ପାକିସ୍ତାନ ସହିତ କଣ ହେଇଥିଲା। କ୍ରିକେଟ ପ୍ରେମୀ ବୋଧେ ଭୁଲି ଯାଇସାରିବେନି, କିନ୍ତୁ ଶୋଏବ ଅଖ୍ତର ଏଯାଏ ଭୁଲି ନଥିବେ। ଆଉ ତାପରେ ଯିବା ଡାଇପର ବାଲା ଷ୍ଟୋରିକୁ। 2003ର ସେ ୱାର୍ଲଡ କପ୍, ଆଜ୍ଞା ଦେଖୁ ଦେଖୁ 21 ବର୍ଷ ହେଇଗଲେଣି। ଦେଖନ୍ତୁ ନା କେତେ ଶୀଘ୍ର ସମୟ ଯାଉଛି। ଯଦି ସେ ମ୍ୟାଚ୍ ପାଖକୁ ଯିବା, ତାହେଲେ ଶନିବାରର ଦିନ ଥିଲା। ପୁରା ଦେଶରେ ଗୋଟେ ପ୍ରକାର ଛୁଟିର ମାହୋଲ ଥିଲା। ଛୋଟ ପାଖରୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ଟିଭି ପାଖରେ ନିଜକୁ ସମର୍ପି ଦେଇଥିଲେ। ସାଉଥ ଆଫ୍ରିକାର ସେଞ୍ଚୁରିଆନ ଷ୍ଟାଡିୟମରେ 2003 ୱାର୍ଲଡ କପ୍ ଭାରତ ଆଉ ପାକିସ୍ତାନ ଭିତରେ ହଉଥିଲା। ପାକିସ୍ତାନ ପକ୍ଷରୁ ଯେତେବେଳେ ସଇଦ ଅନୱାର 101 ରନ୍ କରି ପାକିସ୍ତାନ ସ୍କୋର ବୋର୍ଡରେ 273 ରନ୍ର ପାହାଡ ଭଳିଆ ଟାର୍ଗେଟ ଦେଇଥିଲା ଭାରତୀୟ ଦଳକୁ। ଅବଶ୍ୟ ଏଇ ସ୍କୋର ଆପଣଙ୍କୁ କମ ଲାଗୁଥିବ, କିନ୍ତୁ ଟାଇମ ସେତେବେଳେ ଏମିତି ଥିଲା, ଏଇ ସ୍କୋର ବି ଜିତିବା ପାଇଁ ସଫିସିଏଣ୍ଟ ଥିଲା। ହାଲାତ ଏମିତି ଥିଲା, କିଛି ଜଣା ପଡୁନଥିଲା ଏ ମ୍ୟାଚକୁ ଇଣ୍ଡିଆ ଜିତିବ କି ନାହିଁ। ଯେତେବେଳେ ସଚିନ ତେନ୍ଦୁଲକର ଆଉ ବୀରେନ୍ଦ୍ର ସେହୱାଗଙ୍କ ବ୍ୟାଟରୁ ରନ୍ର ବର୍ଷା ହେଲା, ସେ ସମୟ ଭାରତୀୟ ଦର୍ଶକମାନଙ୍କ ପାଇଁ ହାର୍ଟ ଟଚିଂ ସମୟ ହେଇସାରିଥିଲା। ସେତେବେଳେ ପାକିସ୍ତାନର ଲମ୍ବା ଲମ୍ବା ଧୂଆଁଧାର ବୋଲର ୱାସିମ ଆକ୍ରମ, ୱକାର ୟୁନିସ୍, ଶୋଏବ ଅଖ୍ତର, ଏମାନଙ୍କ ବଲକୁ ଫେସ୍ କରିବା ବିଶ୍ୱର ଅଧିକାଂଶ ବ୍ୟାଟ୍ସମ୍ୟାନ ମାନଙ୍କୁ ଏମିତି ଲାଗୁଥିଲା, ଯଦି ଏମାନେ ବଲ୍ କରୁଛନ୍ତି, ଲାଗୁଥିଲା ତ ଏମିତି ଯେମିତି ଭୟଙ୍କର ରାକ୍ଷସ ମାଡି ଆସୁଛି ବ୍ୟାଟ୍ସମ୍ୟାନ ଆଗକୁ। ଆଉ ଏମିତି କିଛି ଆଟିଟ୍ୟୁଡ ପାଇଁ ଏ ପାକିସ୍ତାନ ବୋଲର ମାନଙ୍କର ଗର୍ବ ଲୋ ବାପ ପୁରା ଆସମାନରେ ଥିଲା। କିନ୍ତୁ ତାଙ୍କ ଭିତରୁ ଯଦି ଲମ୍ବା ବାଳ ବାଲା ଶୋଏବ ଅଖ୍ତର ବଲ୍ କରୁଛି, ବଲ୍ କରିକି ତ ତା ଆକାର ପ୍ରକାର ସେ ଦେଖାଏ, କିନ୍ତୁ ବଲ୍ କରିବା ପୂର୍ବରୁ ଏମିତି ଦାନ୍ତ କଡ଼ମଡ଼ କରେ, ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିବା ପୂର୍ବରୁ ଅଧା ମରିଯାଏ। ଆଉ ଏଇ ମ୍ୟାଚର ସେକେଣ୍ଡ ଓଭର ନେଇକି ଆସନ୍ତି ସେଇ ଲମ୍ବା ବାଳୁଆ ବୋଲର ଶୋଏବ ଅଖ୍ତର, ଆଉ ସାମ୍ନାରେ ଥାନ୍ତି କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର। ଶୋଏବ ଅଖ୍ତର 3 ନମ୍ବର ବଲକୁ ସଚିନ ତେନ୍ଦୁଲକର ଏମିତି ଅବସ୍ଥା କଲେ, ଏମିତି ଅବସ୍ଥା କଲେ, ଯେତେ ପର୍ଯ୍ୟନ୍ତ ଭାରତ ପାକିସ୍ତାନର କ୍ରିକେଟର କଥା ଉଠିବ, ଦର୍ଶକମାନେ ଲମ୍ବା ସମୟ ଧରିକି ମନେ ରଖିବେ। ଶୋଏବ ଅଖ୍ତରର ସର୍ଟ ପିଚ୍ 3 ନମ୍ବର ବଲକୁ ସଚିନ ତେନ୍ଦୁଲକର ପୁରା ହାତକୁ ଖୋଲି ବ୍ୟାକୱାର୍ଡ ପଏଣ୍ଟ ଆଡକୁ ଛକ୍କା ମାରିଦେଲେ। ଆଉ ଏ ସ୍ପେଶାଲ ସଟ୍ ପାଇଁ ପୁରା ଷ୍ଟାଡିୟମ ଝୁମି ଉଠିଲା। ଖାଲି ଷ୍ଟାଡିୟମରେ ନୁହେଁ, ଟିଭି ଆଗରେ ବସିଥିବା ଦର୍ଶକମାନେ ବି ଏ ସଟ୍ ପାଇଁ ଝୁମି ଉଠିଥିଲେ। ଏତେ ଆକର୍ଷଣୀୟ ଥିଲା ସଚିନ ତେନ୍ଦୁଲକରଙ୍କର ଏ ସଟ୍, ସେ ପୁଣି ଶୋଏବ ଅଖ୍ତର ବଲର। ଶୋଏବ ଅଖ୍ତରର ଆଉ ଯୋଉ ଦୁଇଟା ବଲ୍ ଥିଲା, ସେ ଦୁଇଟା ବଲରେ ସଚିନ ତେନ୍ଦୁଲକର ଦୁଇଟା ଚାରି ମାରି ଭାରତୀୟ ଖାତାକୁ ଦେଲେ 18 ରନ୍। 5 ଓଭର ଶେଷ ସୁଦ୍ଧା ଭାରତର ସ୍କୋର ପହଞ୍ଚି ଯାଇଥିଲା 50ରେ। ଆଉ ତାପରେ ବୀରେନ୍ଦ୍ର ସେହୱାଗ ଆଉ ସୌରଭ ଗାଙ୍ଗୁଲି ଆଉଟ ହେଇଯାଆନ୍ତି। ଆଉ ତାପରେ ମହମ୍ମଦ କୈଫ ସଚିନ ତେନ୍ଦୁଲକରଙ୍କ ସାଥ ଦେଇ ରନ୍କୁ ପହଞ୍ଚେଇ ଦିଅନ୍ତି 102ରେ। ମାତ୍ର 35 ରନ୍ କରି ମହମ୍ମଦ କୈଫ ଆଉଟ ହେଇଯାଆନ୍ତି। ମହମ୍ମଦ କୈଫ ଆଉଟ ହେଇଯିବା ପରେ ସଚିନ ତେନ୍ଦୁଲକର ଫୁଲ ସ୍ପିଡରେ ଖେଳକୁ ନଉଥିଲେ, କିନ୍ତୁ ଶୋଏବ ଅଖ୍ତରର ବାଉନ୍ସର ବଲ୍ ସଚିନ ତେନ୍ଦୁଲକର କେଚ୍ ଆଉଟ ହେଇଯାଆନ୍ତି। ଶୋଏବ ଅଖ୍ତର ବାଉନ୍ସର ବଲ୍ ଶତକଠୁ 2 ରନ୍ କମ୍, ମାନେ 98 ରନ୍ କରି କେଚ୍ ଆଉଟ ହେଇଯାଆନ୍ତି। ଆଉ ଏହି ସମୟରେ ଭାରତୀୟ ଦର୍ଶକ ସ୍ତବ୍ଧ ହେଇଯାଆନ୍ତି। ଭାରତୀୟ ଦର୍ଶକଙ୍କ ଭିତରେ ଗୋଟେ ନୀରବତା ଖେଳିଯାଏ। ଆଉ ଏ 98 ରନରେ 12ଟା ଚୌକା, ଗୋଟେ ଆକର୍ଷଣୀୟ ଛକା ବି ଥିଲା। ଏଠୁ ଭାରତକୁ ଜିତିବା ପାଇଁ 100 ରନ୍ରୁ ବି କମ ରନ୍ର ଦରକାର ହଉଥିଲା। ଆଉ ତାପରେ ଯୁବରାଜ ସିଂ, ରାହୁଲ ଦ୍ରାବିଡ ଜବରଦସ୍ତ ବ୍ୟାଟିଂ କରି 99 ରନ୍ କଲେ, ଯୋଉଥିରେ ଯୁବରାଜଙ୍କର 50 ରନ୍, ଦ୍ରାବିଡଙ୍କର 44 ରନ୍ କରି ଏହି ମ୍ୟାଚକୁ ପାକିସ୍ତାନ ପାଖରୁ ଛଡାଇ ଆଣିଥିଲେ। ଭାରତ 46 ଓଭରରେ 4 ୱିକେଟ ହରାଇ ଏ ମ୍ୟାଚକୁ ନିଜ ନାମରେ କରିଦେଇଥିଲା। ସଚିନ ତେନ୍ଦୁଲକରଙ୍କୁ ମ୍ୟାନ୍ ଅଫ the match ମିଳିଲା। ଆଉ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚର ଏହି ମ୍ୟାଚ ସବୁଦିନ ପାଇଁ ସମସ୍ତଙ୍କର ମନ ଭିତରେ ରହିବ। ଇଏ ହେଉଛି ସେଇ ୱାର୍ଲଡ କପ୍ ଥିଲା, ଯୋଉ ୱାର୍ଲଡ କପ୍ ଖେଳାଯିବା ପୂର୍ବରୁ ଭାରତୀୟ ଖେଳାଳିଙ୍କ ଘରକୁ ଟେକା ପଥର ଫୋପଡ଼ା ଯାଇଥିଲା। ସଚିନ ତେନ୍ଦୁଲକର କହିଥିଲେ, ଏଇ ମ୍ୟାଚ ଖେଳାଯିବା ପୂର୍ବରୁ ମୁଁ ଶାନ୍ତିର ଟିକେ ଶୋଇ ପାରିନଥିଲି। ପାକିସ୍ତାନ ବିପକ୍ଷରେ ସଚିନ ତେନ୍ଦୁଲକରଙ୍କର ରନ୍ କରିବାରେ ସେ ଯୋଉ ଭୋକ ଥିଲା, ଶୋଏବ ଅଖ୍ତର ଛକାରୁ ଆରମ୍ଭ ହୋଇଯାଇଥିଲା। ଆଉ ଏ ପ୍ରଥମ ଛକାର ଝଲକ ଏମିତି ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଭିତରେ, କମେଣ୍ଟ୍ରି ବକ୍ସରୁ ବାର ବାର କହିବାକୁ ପଡୁଥିଲା, ଆଜ୍ଞା ଆପଣ ଚୁପ୍ ହେଇଯାଆନ୍ତୁ, ଆଜ୍ଞା ଆପଣ ନୀରବ ହେଇଯାଆନ୍ତୁ। ଦର୍ଶକମାନଙ୍କ ଭିତରେ ଏତେ ଖୁସିର ମାହୋଲ ଥିଲା ଏଇ ଷ୍ଟାର୍ଟିଂ ଛକାରୁ। ଆଉ ପାକିସ୍ତାନର କ୍ୟାପ୍ଟେନ ୱକାର ୟୁନିସକୁ ଯେତେବେଳେ ପଚରାଗଲା, ସେ କହିଲେ, ଯଦି ମ୍ୟାଚକୁ ଦେଖାଯିବ, ଆମ ପାଖରୁ ସଚିନ ତେନ୍ଦୁଲକର ଟାଣିକି ଏ ମ୍ୟାଚକୁ ନେଇଗଲେ। ଆଉ ସୌରଭ ଗାଙ୍ଗୁଲି କହିଲେ, ଏହି ମ୍ୟାଚ ସଚିନ ତେନ୍ଦୁଲକରଙ୍କର ସବୁଠୁ ବେଷ୍ଟ ମ୍ୟାଚ। ଆଉ ସଚିନ ତେନ୍ଦୁଲକରଙ୍କୁ ଯେତେବେଳେ ପଚରା ଯାଇଥିଲା, ସଚିନ ତେନ୍ଦୁଲକର କହିଲେ, ପାକିସ୍ତାନକୁ ୱାର୍ଲଡ କପରେ ଚାରି ଚାରି ଥର ହରେଇକି ଖୁସି ଲାଗୁଛି। ଏବେ ଯିବା ଡାଇପର ବାଲା ଷ୍ଟୋରିକୁ। 2003 ୱାର୍ଲଡ କପ୍ ଚାଲୁଥାଏ, ମ୍ୟାଚ ହବାର ଥିଲା ଭାରତ ସହିତ ଶ୍ରୀଲଙ୍କା। କିନ୍ତୁ ଏ ମ୍ୟାଚ ପୂର୍ବରୁ ସଚିନ ତେନ୍ଦୁଲକରଙ୍କୁ ଡିହାଇଡ୍ରେସନ ହୋଇଯାଇଥିଲା। ଆଉ ଏହି ପରିସ୍ଥିତିରେ ନିଜକୁ ଫିଟ୍ ରଖିବା ପାଇଁ ସଚିନ ତେନ୍ଦୁଲକର ପାଣି, ଏନର୍ଜି ଡ୍ରିଙ୍କ ଆଉ ତା ସହିତ ଲୁଣ ପାଣି ପିଉଥିଲେ, ଯାହାଫଳରେ ତାଙ୍କ ପେଟ ଆହୁରି ଖରାପ ହେଇଯାଇଥିଲା। ଆଉ ଦେଖିବାକୁ ଗଲେ ସଚିନ ତେନ୍ଦୁଲକରଙ୍କ ପାଇଁ ଏ ମ୍ୟାଚ ବି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ସେ ରେଷ୍ଟ ନ ନେଇ ଯେତେ ଯାହା ହଉ ପଛେ ଡାଇପର ପିନ୍ଧିକି ମ୍ୟାଚ ଖେଳିବାକୁ ଯାଇଥିଲେ। ଖାଲି ଖେଳି ନଥିଲେ, ଏଇ ମ୍ୟାଚକୁ ଜିତେଇ ବି ଥିଲେ। ଆଉ ଗୋଟେ ମ୍ୟାଚରେ କମେଣ୍ଟ୍ରି କରୁ କରୁ ବୀରେନ୍ଦ୍ର ସେହ୍ୱାଗ କହିଥିଲେ, ଯେତେବେଳେ ଲଞ୍ଚ ବ୍ରେକ୍ ହୁଏ, ସେତେବେଳେ ସଚିନ ତେନ୍ଦୁଲକର ଯାଆନ୍ତି ଡାଇପର ଚେଞ୍ଜ କରିବାକୁ। ଏହି ମ୍ୟାଚକୁ ଭାରତ 183 ରନରେ ଜିତି ଯାଇଥିଲା। ଏହି ମ୍ୟାଚରେ ସଚିନ ତେନ୍ଦୁଲକର 120 ବଲ୍ ଖେଳି 96 ରନ୍ କରିଥିଲେ। ଆଜ୍ଞା, ସତ କଥା କହିବି ନା, ସଚିନ ତେନ୍ଦୁଲକରଙ୍କ ଉପରେ ଯେତେ ଷ୍ଟୋରି କରୁଛି ନା, ଆହୁରି କରିବାକୁ ଇଚ୍ଛା ହଉଛି। ଏତେ ଶିଖିବାକୁ ମିଳୁଛି। ଆପଣ ଏ ଷ୍ଟୋରିକୁ ଥରେ ଦେଖୁଛନ୍ତି, କିନ୍ତୁ ଏ ଷ୍ଟୋରିକୁ ମୁଁ ତିନି ଥର ଦେଖି ସାରିଲିଣି। ଫାଷ୍ଟ ଯେତେବେଳେ ସ୍କ୍ରିପ୍ଟିଂ କଲି, ସେତେବେଳେ ମତେ ଭଲ ଲାଗିଲା। ଯେତେବେଳେ ସୁଟିଂ କଲି, ସେତେବେଳେ ବି ଭଲ ଲାଗିଲା। ଆଉ ଯେତେବେଳେ ଏଡିଟିଂ କଲି, ସେତେବେଳେ ବି ମତେ ଭଲ ଲାଗିଲା। ମାନେ ଏତେ ଶିଖିବାର ଅଛି। ମୋର ଆଶା, କ୍ରିକେଟର ଭଗବାନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କର ଷ୍ଟୋରି ଆପଣଙ୍କୁ ଭଲ ଲାଗିଥିବ, ବହୁତ କିଛି ଶିଖିବାକୁ ମିଳିଥିବ। ଦେଖନ୍ତୁ ଆଜ୍ଞା, ଆମର ଯଦି ଟିକେ ମୁଣ୍ଡ ବିନ୍ଧୁଛି ନା, ଆମେ ଘରେ ରେଷ୍ଟ ନେଉଛନ୍ତି, ଅଫିସ ଯାଉନାହାନ୍ତି, କାମକୁ ଯାଉନାହାନ୍ତି। କିନ୍ତୁ ତାଙ୍କ କଥା ଭାବନ୍ତୁ, ଏତେ ବଡ଼ ଲେବୁଲରେ ଥାଇକି ବି ସୁଦ୍ଧା ପେଟ ଖରାପ ହେଇଗଲା, ରେଷ୍ଟ ନେଲେନି, ଡାଇପର ପିନ୍ଧିକି ମ୍ୟାଚ ଖେଳିଲେ। ଖାଲି ଖେଳିଲେନି, 120 ବଲରେ 96 ରନ୍ କରିଦେଲେ, ମ୍ୟାଚକୁ ଜିତେଇକି ଆସିଲେ। ଆଜ୍ଞା, ହେଇପାରେ ମୋ ଚ୍ୟାନେଲ ମୋଟିଭେସନ ଚ୍ୟାନେଲ, କିନ୍ତୁ ଏ କ୍ରିକେଟ ଷ୍ଟୋରିରେ କ୍ରିକେଟ ହିରୋ ମାନଙ୍କର ଯୋଉ ଷ୍ଟ୍ରଗଲର କଥା, ଯୋଉ କଷ୍ଟର କଥା ମୁଁ ଆପଣମାନଙ୍କ ପାଖରେ ପହଞ୍ଚଉଛି। ସେଥିପାଇଁ ଯଦି ଦେଖନ୍ତୁ, ମଣିଷ ମାତ୍ରାକେ ଭୁଲ, ଯଦି କୌଣସି ଆଙ୍ଗେଲରୁ ମାଉଥ ମିଷ୍ଟେକ୍ ହେଇଯାଇଥିବ ବା ଲେଖୁ ଲେଖୁ ସଂଖ୍ୟା ଏପଟ ସେପଟ ହେଇଯାଇଥିବ, ମୁଁ ଯଦି ଏମିତି କିଛି ଆପଣଙ୍କୁ ଲାଗିବ ଯେ ଏଇ ଜାଗାରେ ଏମିତି ହେଇଥିଲେ ଭଲ ହେଇଥାନ୍ତା, ଏଇ ଜାଗାରେ ସେମିତି ହେଇଥିଲେ ଭଲ ହେଇଥାନ୍ତା, ଯଦି ଆପଣଙ୍କୁ ଲାଗୁଛି ଟିକିଏ ବି ଆପଣଙ୍କୁ ଦୁଃଖ ଦଉଛି ମୋର ଯାହା ବି ଆକ୍ଟିଭିଟି, ସେଥିପାଇଁ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ ଆଜ୍ଞା। ରହୁଛି, ପୁଣି ଦେଖାହବ 36 ଘଣ୍ଟା ପରେ ଏକ ଜବରଦସ୍ତ ଭିଡ଼ିଓ ସହିତ। ନମସ୍କାର।